ଜୟ ଜଗନ୍ନାଥ। ଶିଖିବାର ଏକ ନୂଆ ଏବଂ ସହଜ ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ। ଯୋଡ଼ି କାର୍ଯ୍ୟରେ ଦିଆଯାଇଥିବା ପାଠ୍ୟ ଯୋଜନା ବା ଶିକ୍ଷଣ କାର୍ଯ୍ୟ ଆମକୁ ଲେଖିବା ପାଇଁ ଦିଆହେଇଛି। ଆମକୁ ଅଲରେଡ଼ି ହେଡ଼ିଙ୍ଗ ଦିଆଯାଇଛି ଆମେ କିପରି ଏକ ପାଠ ଯୋଜନା ପ୍ରସ୍ତୁତ କରିବା। ତ ତାକୁ ଧରିକି ହିଁ ମୁଁ ଆପଣଙ୍କମାନଙ୍କ ପାଇଁ ଗୋଟେ ଲେସନ୍ ପ୍ରିପେୟାର କରିଛି, ଯାହାକି ଏମ୍ସିଏମ୍ରେ ମଧ୍ୟ ଆପଣମାନଙ୍କୁ ସହାୟକ ହୋଇପାରିବ। ଏଠି ଦେଖନ୍ତୁ, ଯେଉଁ ଅଛି ବିଷୟ ପାଠ, ପାଠ ଯୋଜନା, ଯୋଡ଼ି କାର୍ଯ୍ୟର ଯୋଜନା, କାର୍ଯ୍ୟର ବର୍ଣ୍ଣନା, ଏଗୁଡ଼ିକୁ ନେଇ ହିଁ ମୁଁ ଲେଖିଛି। ଆସନ୍ତୁ ବର୍ତ୍ତମାନ ପାଠ ଯୋଜନା ଉପରକୁ ଆସିଯିବା। ଯୋଡ଼ି କାର୍ଯ୍ୟର ପାଠ ଯୋଜନା ଏମ୍ସିଏମ୍ ପାଇଁ ମଧ୍ୟ ଏହା ଆପଣଙ୍କୁ ସହାୟକ ହୋଇପାରିବ। ପ୍ରଥମେ ବିଷୟ ପାଠ ହେଉଛି କେଉଁଟି ଲମ୍ବା କେଉଁଟି ଗୋଲ, ଗଣିତ ପ୍ରଥମ ଶ୍ରେଣୀ। ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ପାଠ ଯୋଜନା 2 ନମ୍ବରରେ ଅଛି ପାଠ ଯୋଜନା ହେଡ଼ିଙ୍ଗ, ଆପଣମାନେ ଦେଖିଥିବେ ସେଇଟାକୁ ଯେଉଁ ଦେଖେଇଲି, ତ ସେଇଭଳି ହିଁ ଲେଖିଛି। ଶିକ୍ଷଣ ଉଦ୍ଦେଶ୍ୟ ହେଉଛି ଗୋଲ ଓ ଲମ୍ବା ଜିନିଷକୁ ପୃଥକ କରିପାରିବେ, ସୂଚନା ଶୁଣି ବୁଝିପାରିବେ, ସାଙ୍ଗ ସହ ସହଯୋଗ ରକ୍ଷା କରି କାର୍ଯ୍ୟ କରିବେ। ଏ ତିନିଟା ହେଉଛି ଶିକ୍ଷଣ ଉଦ୍ଦେଶ୍ୟ। ପୁଣି ଆବଶ୍ୟକ ସମ୍ବଳ ନେଇଛି ବଲ୍, ଡଷ୍ଟର, ବାଡ଼ି, ପେନ୍, ପେନସିଲ୍, ଲୁଡୁ, ଟମାଟୋ, ବାଟି, ବିଭିନ୍ନ ଅନେକ ଗୁଡ଼ିଏ ଜିନିଷ ଆହୁରି ଅଛି। ଯେହେତୁ ଲମ୍ବା ଓ ଗୋଲ ବିଷୟରେ ଟପିକ୍ଟେ ଅଛି, ସେଥିପାଇଁ। ଯୋଡ଼ି କାର୍ଯ୍ୟର ଯୋଜନା, କେଉଁ ଯୋଡ଼ି କାର୍ଯ୍ୟ କରିବେ? ଦୁଇ ଜଣ ମିଶି ଏକ ଯୋଡ଼ି ହେବେ, ଜଣେ ଜିନିଷକୁ ଦେଖାଇବ, ଅନ୍ୟ ଜଣେ ତାହା ଲମ୍ବା ନା ଗୋଲ କହିବ। ସେହିପରି ପୁଣି ଥରେ ସମସ୍ତ ଜିନିଷ ରିପିଟ୍ ବା ପୁନରାବୃତ୍ତି ହେବ। ସମସ୍ତ ଯୋଡ଼ି ଏକାଥରକେ କାର୍ଯ୍ୟ କରିବେ। ମୁଁ ଏଠି କେବଳ ଆପଣଙ୍କୁ ଲେଖିବାର ଶୈଳୀଟା ହିଁ ବୁଝାଉଛି, କିଭଳି ଲେଖିବେ। ଆଉ ଯଦି ବୁଝେଇବା ବର୍ଣ୍ଣନା କଲେ ଆହୁରି ଅଧିକା ସମୟ ଲାଗିବ, ତେଣୁ ମୁଁ ଖାଲି କେବଳ ବୁଝେଇ ମାନେ ଲେଖାଟା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କାର୍ଯ୍ୟର ବର୍ଣ୍ଣନା ଲେଖିବେ ତାପରେ ଯେ ପ୍ରତ୍ୟେକ ଯୋଡ଼ିକୁ 4-5ଟି ଲେଖାଏଁ ଲମ୍ବା ଓ ଗୋଲ ଜିନିଷ ଦିଆଯିବ। ଯୋଡ଼ି ମଧ୍ୟରୁ ଜଣେ ଗୋଟିଏ ଜିନିଷ ବାହାର କଲେ ଅନ୍ୟ ଜଣେ ତାର ନାମ ବା ତାହା ଗୋଲ କି ଲମ୍ବା କହିବ। ପୁଣି ଥରେ ଅଦଳ ବଦଳ କରି କାର୍ଯ୍ୟ କରିବେ। ମୁଁ ଯାହା ଏଠି କାର୍ଯ୍ୟ ନେଇଛି ସେଇ କାର୍ଯ୍ୟଟାକୁ ହିଁ ବର୍ଣ୍ଣନା କରିଛି ଯେ କିଭଳି ଭାବେ କାର୍ଯ୍ୟ କରାଯିବ। ଏଇଟା ତ ଜାଣିଛନ୍ତି ଯୋଡ଼ି କାର୍ଯ୍ୟର ଯୋଜନା, ଆପଣ କିଭଳି ଭାବେ ଯୋଡ଼ିଟିକୁ କଲେ ବା ଯୋଡ଼ିଟି କ'ଣ କାର୍ଯ୍ୟ କରିବେ, ଏଇଟା ତାର ଯୋଜନାଟା। ତ ଏଇଟା ରିପିଟ୍ ଯେମିତି ହେଉଥିବ ସେଇଟାକୁ ଲକ୍ଷ୍ୟ କରିଥିବେ। ସିଏ କଲେ ପୁଣି ଥରେ ମାନେ ଦୁଇ ଜଣ ଯାକ ସୁଯୋଗ ମିଳୁଥିବ। ଯୋଡ଼ି କିପରି ଗଠନ କରିବେ? ଯୋଡ଼ି କାର୍ଯ୍ୟ ଯୋଜନାରେ ଭଲ ଭାବେ ବୁଝି ଉତ୍ତର ଦେଉଥିବା ପିଲା ସହ ଜଣେ ସନ୍ଦେହଜନକ ଭଳି ଉତ୍ତର ଦେବାକୁ ଭୟ କରୁଥିବା ବା ବୁଝିପାରୁନଥିବା ପିଲାକୁ ରଖିବି। ମୋତେ ଏଇଭଳି ଆବଶ୍ୟକ, ତେଣୁ ମୁଁ ଏଇଭଳି ପିଲାକୁ ରଖିଛି। ଆମର ମେନସନ୍ ଅଛି ସେଥିରେ ଯେ ଆମମାନେ ସମଦକ୍ଷତା ଭିତ୍ତିକ ପିଲାକୁ ମଧ୍ୟ ଯୋଡ଼ି ପାରିବା, କିନ୍ତୁ କାର୍ଯ୍ୟ ମଧ୍ୟ ସେଇଭଳି ହେଇଥିବାକୁ ପଡ଼ିବ। ଆଉ ଯେଉଁ ଦୁର୍ବଳ ଶିକ୍ଷାର୍ଥୀ ଅଛନ୍ତି ସେମାନେ ସେ କାମଟିକୁ କରିପାରୁଥିବେ ଯଦି, ତ ଆମେ ସେଇ ଦକ୍ଷତା ସମ୍ପନ୍ନ ପିଲାକୁ ନେଇପାରିବା। ଏହାପରେ କାର୍ଯ୍ୟ ବଣ୍ଟନ କରିବି। ପ୍ରତ୍ୟେକ ଶିକ୍ଷାର୍ଥୀର ଭୂମିକା। ଶିକ୍ଷାର୍ଥୀ କ ଦିଆଯାଇଥିବା ଜିନିଷ ମଧ୍ୟରୁ ଗୋଟିଏ ଲେଖାଏଁ ଜିନିଷକୁ ବାହାର କରି ଏହା କି ପ୍ରକାରର, ଅର୍ଥାତ୍ ଗୋଲ କିମ୍ବା ଲମ୍ବା ପଚାରିବ। ଶିକ୍ଷାର୍ଥୀ ଖ ଜିନିଷକୁ ଦେଖି ଭାବି ବୁଝି ଗୋଲ ବା ଲମ୍ବା ଜିନିଷ କହି ଉତ୍ତର ଦେବ। କାର୍ଯ୍ୟ ପରିଚାଳନା। ଶିକ୍ଷାର୍ଥୀ ସୂଚନା ବୁଝି ଜିନିଷ ବାହାର କରିବେ ଓ ଅନ୍ୟ ଯୋଡ଼ି ଉତ୍ତର ଦେବେ। ଉତ୍ତର ଭୁଲ ହେଲେ ଯୋଡ଼ିଦାର ଠିକ୍ ଉତ୍ତର କହି ବୁଝାଇବା ଆବଶ୍ୟକ ହେଲେ ଶିକ୍ଷକ ସହାୟତା ନେବେ। କାର୍ଯ୍ୟଟାକୁ କିପରି ପରିଚାଳନା କରିବା ପାଇଁ ଆପଣ ଯୋଜନାଟି କରିଛନ୍ତି, ଏଇଟା ତାକୁ ଏଠି ସେଇ ଜିନିଷଟାକୁ ମେନସନ୍ କରିବେ। 5 ନମ୍ବରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅନୁଭୂତି। ଶ୍ରେଣୀ କାର୍ଯ୍ୟ ସରିବା ପରେ ଯାହା ଅଛି ଆମେ ସେଇ ଅନୁଭୂତି ସେୟାର କରିବା। ମୁଁ କରିଛି ଦେଖନ୍ତୁ ଏଥିରେ ଶ୍ରେଣୀରେ କ'ଣ ସବୁ ଭଲ ଭାବରେ ସମ୍ପାଦିତ ହେଲା। ପ୍ରଥମେ ଭୟ କରୁଥିବା ପିଲାଟି ଯୋଡ଼ି କାର୍ଯ୍ୟରେ ଖେଳ ଭାବି ଉତ୍ତର ଦେଇପାରିଲା। ନିଜ ସନ୍ଦେହକୁ ଯୋଡ଼ି କାର୍ଯ୍ୟ ମାଧ୍ୟମରେ ସାଙ୍ଗଠାରୁ ଉତ୍ତର ବା ଧାରଣାକୁ ସ୍ପଷ୍ଟ ବୁଝିପାରିଲା। ସେ ପାଠ ଜାଣିନି, ଖେଳ ବୋଲି ଭାବିକି ଉତ୍ତର ଦେଲା। ତ ମୁଁ ସେଇ ଜିନିଷଟାକୁ ଲେଖିଛି ଯାହା ଦେଖିଛି। ଶିକ୍ଷାର୍ଥୀମାନେ ନିଜ କାର୍ଯ୍ୟରେ ମଗ୍ନ ରହିଥିଲେ ଓ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଲେ? ମୋର ଅସୁବିଧା ହେଇଥିବା ଜିନିଷ ହେଉଛି ବୁଝିପାରୁଥିବା ପିଲାଟି ଉତ୍ତରକୁ ନ ବୁଝିପାରିଲେ ଭୁଲ ଉତ୍ତରର ଚାପ ପଡ଼ିଯାଏ। ଯେହେତୁ ମୁଁ ଆସୁଥିବା ପିଲାଟାକୁ ନେଇଛି, ସେ ଯଦି ବାଧ୍ୟ କରେ ନ ଆସୁଥିବା ପିଲାଟି ହଁ ଏ ଉତ୍ତରଟା ଠିକ୍ ବୋଲି ମାନେ କହିଦିଏ। ଏଇ ଅସୁବିଧାଟା ଟିକେ ହେଲା। ଯଦି ଶିକ୍ଷକଙ୍କ ସାହାଯ୍ୟ ନ ନେଇ ନିଜ ଉତ୍ତରକୁ ଠିକ୍ ଭାବେ ମୌନ ରହିଯାଆନ୍ତି, ତେବେ ଧାରଣା ସ୍ପଷ୍ଟ ହୋଇପାରୁନାହିଁ। ସେଠି ଯଦି ସେମାନେ ନ ପଚାରିବେ ଡାଉଟ୍ ହେଲେ ତାଙ୍କର, ତାହେଲେ ସେଇ ଜିନିଷଟାକୁ ହିଁ ସେମାନେ ଠିକ୍ ବୋଲି ଭାବି ଦେଉଛନ୍ତି। ପରବର୍ତ୍ତୀ ପାଠ ନିମନ୍ତେ ଯୋଜନା ପ୍ରସ୍ତୁତି କଲାବେଳେ କ'ଣ ପରିବର୍ତ୍ତନ କରିବେ? ଏହିପରି ଯୋଡ଼ି କାର୍ଯ୍ୟରେ ଶେଷରେ ବ୍ୟକ୍ତିଗତ ଲିଖନ କାର୍ଯ୍ୟକୁ ଯୋଡ଼ି ଧାରଣାର ଦୃଢ଼ୀକରଣ କରାଇବି। ଯଦି ପର୍ସନାଲି ସେମାନଙ୍କୁ ଲେଖିବାକୁ କିଛି ଦେଇଦେଲି, ତାହେଲେ ମୁଁ ଜାଣିପାରିବି କାହାର କେଉଁଠି ଭୁଲ ଅଛି। ଏଇଠି ଲେଖିଛି। ଆଉ ଏମ୍ସିଏମ୍ରେ ଆମର ଆସିଛି ଯାହା, ଆମେ ତାକୁ ଧରି ହିଁ ଲେଖିବା। ଆମକୁ ଅଲରେଡ଼ି ହେଡ଼ିଙ୍ଗ ବା ଆମେ କ'ଣ ଲେଖିବା ଦିଆହେଇଯାଇଛି। ଆମର ଶିକ୍ଷଣ ଫଳାଫଳ ଆଉ ଯୋଜନାକୁ ଧରି ଆମେ ଲେଖିବା। ଯଦି ବୁଝିପାରିଥିବେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କିମ୍ବା କହୁଛନ୍ତି ଯଦି ଶ୍ରେଣୀ ଅନୁସାରେ ଭିଡ଼ିଓ କରିକି ଆମକୁ ଦେଖେଇଲେ ଆମେ ଜାଣିପାରିବୁ। ଯାହା ବି ଆପଣଙ୍କର ମନରେ ଡାଉଟ୍ ଅଛି କିମ୍ବା କ'ଣ ଅଛି, ମାନେ ବାଣ୍ଟିଲେ ବା ସେୟାର କଲେ ଆପଣ ବୁଝିବେ, ମୁଁ ମଧ୍ୟ ବୁଝିବି ଯେ କେଉଁଠି ଡାଉଟ୍ ରହୁଛି, କିମ୍ବା କିଛି ଜିନିଷ ଆପଣମାନଙ୍କ ଠାରୁ ମୁଁ ମଧ୍ୟ ଜାଣିପାରିବି। ଆଶା କରୁଛି ଆପଣମାନେ ନିଶ୍ଚୟ ମତାମତ ଦେବେ।